मैकेनिकल आपने पढ़ा है, आईसी इंजन आप पढ़ाते थे। मुझे बताइए कि एक एमपीएफआई इंजन एक कार्बोरेटर इंजन से कैसे अलग होता है?
सर, कार्बोरेटर इंजन में सर कार्बोरेटर यूज़ करते हैं और
गुड। एमपीएफआई में एमपीएफआई यूज करते हैं।
Sir.
Am I talking to an engineer?
ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଜାଣିବାକୁ ଚେଷ୍ଟା କରିବା, କାର୍ବୋରେଟର ଇଞ୍ଜିନ୍ ଆଉ MPFI ଇଞ୍ଜିନ୍ର ପାର୍ଥକ୍ୟ କ'ଣ? କାର୍ବୋରେଟର ଇଞ୍ଜିନ୍ରେ କାର୍ବୋରେଟର କାମ ହେଉଛି କ'ଣ? ମୁଖ୍ୟତଃ କାମ ହେଲା ଏୟାର ଏବଂ ଫୁଏଲ୍ର ମିକ୍ସଚରକୁ ସେ କ'ଣ କରିବ? କମ୍ବୁସନ୍ ପାଇଁ ଇଞ୍ଜିନ୍ ସିଲିଣ୍ଡର ଭିତରକୁ ପ୍ରବେଶ କରିଥାଏ। କାର୍ବୋରେଟର ମେନ୍ କାମ ହେଉଛି ଏହା। ସିଲିଣ୍ଡର ସଂଖ୍ୟା ଯଦି ବଢ଼ିଯାଉଛି, ତାହେଲେ ସିଲିଣ୍ଡରକୁ ସମାନ ଇନ୍ଧନ ଯୋଗାଇବାକୁ ପଡ଼ିବ। ସେଥିପାଇଁ ଆମର MPFI ପଦ୍ଧତିକୁ ବ୍ୟବହାର କରାଯାଉଛି ବା multi point fuel injection system। ଏହି ପଦ୍ଧତି ଅନୁସାରେ କ'ଣ ହେଉଛି ନା, ଆମର ଫୁଏଲ୍ ଟ୍ୟାଙ୍କ ଅଛି, ଫୁଏଲ୍ ଟ୍ୟାଙ୍କରୁ ଫୁଏଲ୍ ପମ୍ପ, ଫୁଏଲ୍ ପମ୍ପରୁ ଫୁଏଲ୍ ଫିଲ୍ଟର ଦେଇ ଆମର MPFIକୁ ଆସିଥାଏ। ଏହି MPFI ଦ୍ୱାରା କ'ଣ ହେବ ନା, ଆମର ପ୍ରତ୍ୟେକ ସିଲିଣ୍ଡରକୁ ସମାନୁପାତରେ ଇନ୍ଧନ ଯୋଗାଇ ଦେଇପାରିବ, ଯାହାଫଳରେ ଆମର।